ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ତିଆରି କଲେ। ଶୁଣନ୍ତୁ, ପରମେଶ୍ୱର ଧୂଳିରୁ ସେ ନିର୍ମାଣ କରିଛନ୍ତି, ଆପଣା ହସ୍ତ ମଧ୍ୟରେ ମନୁଷ୍ୟକୁ ତିଆରି କରିଛନ୍ତି। ପରମେଶ୍ୱରଙ୍କର କେତେ ଗୋଟି ବିଷୟକୁ ସେ ନିଜେ ଭାଗ କଲେ। ପ୍ରଥମ ବିଷୟ ଯଦି ଆମେ ଦେଖିବା, ନିଜର ଶରୀର, ନିଜର ପ୍ରତିମୂର୍ତ୍ତି। ଆମେ ଯେ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି ସଦୃଶ ନୁହେଁ, କିନ୍ତୁ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ତିଆରି କରିଛନ୍ତି। ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆଦମକୁ ଗୌରବମୟ ଶରୀର ଦେଇଥିଲେ, ଯେଉଁ ଗୌରବମୟ ମଧ୍ୟରେ ରୋଗ, ଦୁଃଖ, କ୍ଲେଶ, ଅଭାବ, ସମସ୍ୟା ବା ମୃତ୍ୟୁ ପ୍ରବେଶ କରିନଥିଲା। ଈଶ୍ୱରଙ୍କର ବାକ୍ୟକୁ ଅମାନ୍ୟ କରିଥିବା ହେତୁ ଆଦମ ଆଉ ହବାଙ୍କ ଜୀବନ ମଧ୍ୟରେ ମୃତ୍ୟୁ ରାଜତ୍ୱ କଲା ଏବଂ ଯେଉଁ ଗୌରବମୟ ଶରୀର ଆଦମଠାରେ ଥିଲା, ତାହା ଆଦମଠାରୁ ଦୂରେଇ ଗଲା, ଯାହାକି ଆମେ ପ୍ରଥମ ମୃତ୍ୟୁ ବୋଲି ଆମେ କହିପାରୁ। ଦ୍ୱିତୀୟ ବିଷୟ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣାର ପ୍ରାଣ ଦେଲେ, ନିଜର ପ୍ରାଣ, ନିଜର ଶ୍ୱାସବାୟୁ ଆଦମକୁ ଦେଲେ, ଯଦ୍ୱାରା କି ଆଦମ ଜୀବିତ ହେଲା। ମୋର ପ୍ରିୟ ଉପସ୍ଥିତ ପରିବାର, ଆଜି ପରମେଶ୍ୱରଙ୍କର ଶ୍ୱାସବାୟୁ ଦ୍ୱାରା ଗୀତ ସଂହିତା ମଧ୍ୟରେ ଲେଖାଯାଏ, ସେ ପୂର୍ବୀୟ ବାୟୁ ପଠାନ୍ତି ଆଉ ପରମେଶ୍ୱର ଆପଣା ଭଣ୍ଡାରରୁ ବାୟୁ ପଠାନ୍ତି, ଯେଉଁ ବାୟୁ କି ଆପଣମାନଙ୍କ ଜୀବନ ମଧ୍ୟରେ ସ୍ପର୍ଶ କରୁଛି ବା ଆପଣମାନେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି। ପରମେଶ୍ୱର ବାୟୁ ଦେଲେ, ଅର୍ଥାତ୍ ପ୍ରାଣ ଦେଲେ। ତୃତୀୟ ବିଷୟ, ସେ ଜ୍ଞାନ ଦେଇଛନ୍ତି, ଯେଉଁ ଜ୍ଞାନ ଆମେ ପ୍ରାପ୍ତ ହେଇଛୁ ଏବଂ ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଜ୍ଞାନର ସହିତ ଆମେ ଆଚରଣ କରୁଛୁ। ଆଜି ମୁଁ ଆପଣଙ୍କୁ କହିବାକୁ ଚାହେଁ, ପରମେଶ୍ୱରଙ୍କର ଜ୍ଞାନ, ପରମେଶ୍ୱରଙ୍କ ବାକ୍ୟ କହେ, ସୁଯୋଗର ସତ୍ ବ୍ୟବହାର କର, ସୁଯୋଗର ସତ୍ ବ୍ୟବହାର କର। ଅର୍ଥାତ୍ ଆଜି ଆପଣମାନଙ୍କୁ ଯେଉଁ ପରମେଶ୍ୱର ଯେଉଁ ଜ୍ଞାନ ଦେଇଛନ୍ତି, ଏହି ଜ୍ଞାନ ଦ୍ୱାରା ବା ଏହି ବୁଦ୍ଧି ଦ୍ୱାରା ନିଜକୁ ବିବେଚନା କରନ୍ତୁ, ଆପଣ କେଉଁ ପ୍ରକାର ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଧାର୍ମିକତା ଜୀବନଯାପନ କାଟୁଛନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ପରମେଶ୍ୱର ଆପଣା ଜ୍ଞାନ ଦେଇଛନ୍ତି, ଯଦ୍ୱାରା କି ଆପଣମାନେ ଜ୍ଞାନର ସହିତ ସୁଯୋଗର ସତ୍ ବ୍ୟବହାର କରିପାରିବେ। ଚତୁର୍ଥ ବିଷୟ, ଆତ୍ମା। ଆତ୍ମା ଦେଇଛନ୍ତି, ଯେଉଁ ଆତ୍ମା କି ଆପଣମାନଙ୍କୁ ଅନନ୍ତ ଜୀବନ ଦେବ, ଆପଣମାନଙ୍କୁ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ କରାଇବ। ଆସୁ ଆମେ ସମସ୍ତେ ସେଇ ଆତ୍ମା ନିମନ୍ତେ ବା ନିଜ ଆତ୍ମା ପାଇଁ ଆମେ ପ୍ରସ୍ତୁତ କରିବା। ଏଇ ଆତ୍ମା ଈଶ୍ୱରଙ୍କର ରାଜ୍ୟର ଅଧିକାରୀ ହେଉ। ଏ ଚତୁର୍ଥ ବିଷୟ ଦେଇ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ଯେହେତୁ ମନୁଷ୍ୟ ତାଙ୍କରି ସ୍ତୁତି ଏବଂ ତାଙ୍କରି ପ୍ରଶଂସା କରୁ, ତାଙ୍କରି ଗୌରବ କରୁ। ସଦାପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍।